ମାଲୋ ମା ଜଗତ ଜନନୀ ମା, ଘଣ୍ଟ ଘୋଡେଇକି ରଖିଥିଲୁ ମା, ତୋ ଚିରା ପଣତ କାନି ଘୋଡେଇକି ରଖିଥିଲୁ ମା। ମା ବାଳ ମୁକୁଳି ମା, ବାଳ ଠିଆ କରି ମାଲୋ ମା। ହେ ପ୍ରଭୁ, ପ୍ରଭୁ, ମତେ ସୁନା ପେଟିଏ ଦେଲ ପ୍ରଭୁ। ପ୍ରଭୁ ନାରାୟଣ ପ୍ରଭୁ, ବିସ୍କୁଟ ସୁନା ପେଟିଏ ଦିଅ ପ୍ରଭୁ। ପ୍ରଭୁ, ଡେଲି ଗୋଟେ ଗୋଟେ ବଡ ବଡ ନଡିଆ ଦେବି, ଖାଇବ ପ୍ରଭୁ। ଦେଶୀ କଦଳୀ ଦେବି ପ୍ରଭୁ, 12 ଇଞ୍ଚିଆ କଦଳୀ ଦେବି, 18 ଇଞ୍ଚିଆ କଦଳୀ ଦେବି ପ୍ରଭୁ, ଖାଉଥିବ, ମୋ ଗୁଣ ଗାଉଥିବ ପ୍ରଭୁ। ଛେନା ଦେବି, ଦହି ଦେବି, କ୍ଷୀର ଦେବି, ଗୁଡ ଦେବି, ପେଟ ସବୁବେଳେ ତମର କ୍ଲିୟର ରହିବ ପ୍ରଭୁ। ମୋ ପୁଅ ଝିଅ ଦିଟାଙ୍କୁ ଡିଗ୍ରୀ ହାସଲ କରିଦିଅ ପ୍ରଭୁ, ତାଙ୍କୁ କେମିତି ବଡ ବଡ ଚାକିରି ଦିଖଣ୍ଡ ଦିଅ ପ୍ରଭୁ। ପ୍ରଭୁ, ମୁଁ ଆଉ ତମକୁ କିଛି ମାଗୁନି ପ୍ରଭୁ, ଖାଲି ପୁଳେ ପୁଳେ ଟଙ୍କା ମତେ ଦିଅ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ଏ ଆଖପାଖ ଗାଁରେ ମୋ ନାଁ ପଡୁ ପ୍ରଭୁ, ମୁଁ ଗୋଟେ ବଡ ଧନୀ ବ୍ୟକ୍ତି ହେଇଯାଏ ପ୍ରଭୁ, ମୋ ବେପାର ବହୁତ ବଢିଆରେ ଚାଲୁ ପ୍ରଭୁ।
ମାଧବା, ବାପା ମାଧବା, ଆରେ ଦେଖିଲୁ ସକାଳୁ କିଏ ଡାକିଲାଣି। ମାଧବା।
ହଁ, ଯାଉଛି ଯାଉଛି।
ଦେଖ ଦେଖ ଦେଖ।
ଖାଲି ଆରତିଟା ସାରିଦିଏ, ତା ପୂଜା ବି କରେଇ ଦେବେନି।
ଦେଖ ଦେଖ, ସକାଳୁ କିଏ ଡାକିଲାଣି ଦେଖ।
ଓହୋ, ଶଳା ଠାକୁରଙ୍କୁ ଜୁହାର ବି ଟିକେ କରେଇ ଦଉନାହାନ୍ତି। କିଏ ଗୋଟେ ଡାକିଲା ମତେ ଆଉ। ପ୍ରଭୁ, ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ। ମାଲୋ ମା, ଓ ଜୟ ମା, ଏ ମା, ଶଳା ସକାଳୁ ଉଫ୍। ଓ କୁଆଡେ ଭିକ୍ଷା ଏଠି କିଛି ମିଳିବନି। ସକାଳଟାରୁ କୁଆଡୁ ଗୋଟେ ଚାଲି ଆସୁଛନ୍ତି ଭିକ୍ଷା। ଗୋଦାମ ଘରକୁ, ଗୋଦାମ ଘରକୁ ଚାଲିଯା, ସେଇଠି ଭିକ୍ଷା ମିଳିବ।
ମାଧବ, କବାଟ ଖୋଲ। ଏ ମାଧବ।
ଆଁ, ନାଁ ବି କଲେକ୍ସନ କରିଦେଇଛ ଆଁ?
ତୁମ ନା ମାଧବ, ପିତାଙ୍କ ନାଁ ନରହରି ଆଉ ମାତାଙ୍କ ନାଁ ଲକ୍ଷ୍ମୀ। ଦୁଇଟି ସନ୍ତାନ ଭୁବନେଶ୍ୱରରେ ରହି ପାଠ ପଢନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ। ଏଇଆ ତ?
ଓ, ତମେ ଜନଗଣନାରୁ ଆସିଛ ବୋଧେ। ଆଚ୍ଛା, ତମେ ଯଦି ଏତେ କଥା ଜାଣିଛ, ଘର ଭିତରକୁ ଆସ, ଆସ, ଆସ।
ଚାଲ।
ଆସନ୍ତୁ। ଉଫ୍। ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ। ଓ ଉଫ୍, ଓ ଭଗବାନ ପ୍ରଭୁ, ଆମର ତ ଛୋଟ ଘର ଦେଖୁଛନ୍ତି, ଆମର ତ ଛୋଟ ଘର। ଆଚ୍ଛା, କୋଉଠୁ ଆସିଲେ ଆପଣ?
ବୈକୁଣ୍ଠରୁ।
ବୈକୁଣ୍ଠରୁ? ଆଚ୍ଛା, ବୈକୁଣ୍ଠ ଗୋଟେ ଯେ ଗାଁ ବୋଧେ। ଆଚ୍ଛା, ଏଟା କୋଉ ଜିଲ୍ଲା, କୋଉ ଜିଲ୍ଲାରେ ଯାଉଛି?
ଯୋଉଠି ମଣିଷ ତିଆରି ହୁଅନ୍ତି, ଯୋଉଠି ମଣିଷର ଅସ୍ତିତ୍ୱ ଥାଏ, ସେଇଠି ଆରମ୍ଭ ଆଉ ସେଇଠି ଶେଷ, ସେଇ ହଉଛି ବୈକୁଣ୍ଠ।
କଣ? ମଣିଷ ତିଆରି ହେବା ଗାଁ ଗୋଟେ ଅଛି ବୈକୁଣ୍ଠ? ଆଜ୍ଞା, ଆପଣଙ୍କୁ ହସ ଲାଗି ଯାଇପାରେ, କିନ୍ତୁ ମୋ ହାତରେ ମାତ୍ର 5 ମିନିଟ ସମୟ ଅଛି। ଏ 5 ମିନିଟ ଭିତରେ କଣ ଯଦି କହିବା କଥା କୁହନ୍ତି, ନହେଲେ ଆପଣ ଯଦି କୋଉ ମଠରୁ ଆସିଛନ୍ତି, ମତେ କେତେ ପଇସା ପତ୍ର କୁହନ୍ତୁ, ମୁଁ ଦେଇଦେବି। ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି।
ମାଧବ, ମାଧବ।
ଆଜ୍ଞା।
ମତେ ଆଉ ନଡିଆ କଦଳୀ ଦବନି? ଆଁ? ଆରେ 5 ମିନିଟ କଣ କହୁଛ? ମୁଁ ତ ସେଇ 5 ମିନିଟ ପାଇଁ ଆସିଛି। ତମେ ପରା କହୁଥିଲ 12 ଲିଟର କ୍ଷୀରରେ ମତେ ଗାଧେଇ ଦବ। ଆଁ? କେତେ ଘଣ୍ଟି ବାଡଉଛ, କେତେ କଣ କରୁଛ, ବର୍ତ୍ତମାନ ମୁଁ ଆସିଛି ଆଉ ତମେ ଜାଣିପାରୁନା, ଚିହ୍ନି ପାରୁନ ମତେ?
ଆଜ୍ଞା, ଏ ଅଧମ ମୁଁ କଣ କଲି? ଏ ଭଗବାନ, ଏ ଭଗବାନ, ମୁଁ ଚିହ୍ନି ପାରିଲିନି। ପ୍ରଭୁ, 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 ମୁଁ ପାଖରେ ପାଇଛି ମାନେ ମୁଁ ଆପଣଙ୍କୁ ଆଉ ଛାଡିବିନି ନା।
ଉଠ।
ମୁଁ ଆପଣଙ୍କୁ ଆଉ ଛାଡିବିନି।
ଆରେ ଉଠ, ଉଠ ମାଧବ।
ପ୍ରଭୁ।
ଉଠ। ମୋ ପାଖରେ ବର୍ତ୍ତମାନ 5 ମିନିଟ ସମୟ ରହିଲା। ଏଥର ତମେ ଯାହା ମାଗିବା କଥା ମାଗିନିଅ। ବସ, ବସ।
ପ୍ରଭୁ, ପ୍ରଭୁ, ଆଉ ଆପଣ ମାତ୍ର 5 ମିନିଟ, ମାତ୍ର 5 ମିନିଟ ପାଇଁ ମୋ ପାଖକୁ ଆସିଛନ୍ତି। ଓହୋ ଏ ଭଗବାନ, 5 ମିନିଟ ଭିତରେ କଣ ମାଗିବି, କଣ ମାଗିବି, କଣ ମାଗିବି, କଣ ମାଗିବି, କଣ ମାଗିବି? ଆଚ୍ଛା ପ୍ରଭୁ, ମୁଁ କାଗଜ କଲମରେ ଆପଣଙ୍କୁ ଲେଖିଦେଇକି ଦେଇଦେଲେ ଆପଣ ପଢିକି ମନେ ରଖିଦେବେନି?
କଳି ଯୁଗର ଲୋକ ବହୁତ ଚାଲାକ। ଆରେ ନା ନା, ତମେ କହିଯାଅ, ମୁଁ ମନେ ରଖିଦେବି। ଏବେ ମାଗ।
ପ୍ରଭୁ, ମତେ ପ୍ରଥମେ ଗୋଟେ ଭଲ ହଉଛି ଧନୀ ବ୍ୟକ୍ତି କରିଦିଅ। ମୋ ବେପାର ପତ୍ର କେମିତି ଭଲରେ ଚାଲୁ, ମତେ ଗୋଟେ ଧନୀ ବ୍ୟକ୍ତି କରିଦିଅ। ଆଉ ମୋ ପୁଅ ଝିଅ ଦିଟାଙ୍କୁ ପୁରା ଡିଗ୍ରୀ ହାସଲ କରିଦିଅ। ମୋ ପୁଅ ଝିଅ ଦିଟାଙ୍କୁ ବଡ ଚାକିରି ପ୍ରଭୁ ଦେ। ଆଉ ପ୍ରଭୁ, ମୋ ସ୍ତ୍ରୀ ଦେହଟା ଏତେ ଖରାପ, ତା ଜମା ବେପାର ପତ୍ର କରିପାରୁନି, ତା ଟେନସନ ଟା ମତେ ଖାଇଲାଣି। ତାକୁ ଯଦି ଭଲ କରିବା କଥା କରିଦିଅନ୍ତୁ, ଯଦି ଉଠେଇବା କଥା ଉଠେଇ ଦିଅନ୍ତୁ। ପ୍ରଭୁ, ଆଉ ଗୋଟେ ଲାଷ୍ଟ କାମ, ଗୋଟେ ବଡ ପେଟିରେ ପୁରା ବିସ୍କୁଟ ସୁନା ପେଟିଏ ଖଣ୍ଡେ, ଆଉ ଗୋଟେ ବଡ ପେଟିରେ 500 ଟଙ୍କିଆ, 2000 ଟଙ୍କିଆ ଦି ପେଟିଏ ଖଣ୍ଡେ କି ଦି ପେଟି ଖଣ୍ଡେ ଦିଅ। ଏତିକି ପ୍ରଭୁ, ମୋର କିଛି ଆଉ ଦରକାର ନାହିଁ। ଏ ପ୍ରଭୁ, ଆଉ ଗୋଟେ ଜିନିଷ ମୋର ଦରକାର। ପ୍ରଭୁ, ମୋର ଆଉ ଗୋଟେ ଜିନିଷ ଦରକାର। ପ୍ରଭୁ, ମୁଁ ଯୋଉ ଫେସବୁକରେ ଫଟୋ ଗୁରା ଅପଲୋଡ କରୁଛି, ମୋ ଫଟୋକୁ କେହି ଭଲ ପାଉନାହାନ୍ତି କି ପ୍ରାୟ କେହି ଦେଖୁନାହାନ୍ତି। ଟିକେ ମୋର 20 ବର୍ଷ ତଳକୁ ମୋ ଯୌବନଟା ଯେମିତି ଥିଲା, ଟିକେ 20 ବର୍ଷ ତଳକୁ ମୋ ଯୌବନଟା ଟିକେ ଖସେଇ ଦିଅନ୍ତୁ। ଏତିକି ମୋର ଦରକାର, ଆଉ କିଛି ଦରକାର ନାହିଁ।
ତମର ଫଟୋ ଫେସବୁକରେ ଅପଲୋଡ ହବ। ଆଉ 5-6 ମିନିଟ ଭିତରେ ତମ ଫଟୋ ଅପଲୋଡ ହବ, ଆଉ ସମସ୍ତେ ତମକୁ ସେୟାର କରିବେ, ଲାଇକ୍ କରିବେ, ସମସ୍ତେ ତମକୁ ପସନ୍ଦ କରିବେ। ଆଉ ସେ ଫଟୋ ତଳେ ଲେଖା ହେଇଥିବ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ମାନେ?
ମାନେ ମାନେଟା ତମ ଭାଷାରେ କଣ କୁହନ୍ତି? RIP।
ମାନେ ମୁଁ ମରିଯିବି?
ହଁ, ଆଉ 5 ମିନିଟ ଭିତରେ ତମେ ମୋ ସହିତ ବୈକୁଣ୍ଠକୁ ଚାଲିଯିବ।
ନା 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 ନା, ନାଇଁ ପ୍ରଭୁ, ମୋର ବୈକୁଣ୍ଠ ଯିବା ଦରକାର ନାହିଁ, ମୋର ମରିବା ଦରକାର ନାହିଁ। ମୋର ଦୁନିଆ କାମ, ସେଣେ ଗୋଦାମରେ କାମ, ଏଣେ ଦୋକାନରେ କାମ। ମୋର ଏଇ ଧନ ରତ୍ନ ଆପଣ କିଛି ଆପଣ ଦେବା ଦରକାର ନାହିଁ। ମୋର ଏଇଟା କିଛି ଦରକାର ନାହିଁ। ମୁଁ ଏତିକିରେ ଶାନ୍ତିରେ ଅଛି। ମୋର କିଛି ଦରକାର ନାହିଁ।
ଆରେ ନା, ନା। ତମେ ଏତେ ପରିଶ୍ରମ କରି ସବୁଦିନ ମୋର ପୂଜା କରୁଥିଲ, ମତେ ସ୍ମରଣ କରୁଥିଲ, ଆଉ ଯିବନି କେମିତି?
କଣ?
ମୁଁ ତମକୁ ସାଥିରେ ନେଇଯିବି।
ପ୍ରଭୁ, ଆପଣଙ୍କୁ ପୂଜା କରିକି ଡାକିଲି ବୋଲି କଣ ଆପଣ ମତେ ସାଥିରେ ନେଇଯିବେ? ମୁଁ ଆପଣଙ୍କ ସାଥିରେ ଯିବା ଦରକାର ନାହିଁ। ନା ନା, ମୋର ମରିବାର ନାହିଁ। ନା, ଆଉ କେବେ ପ୍ରଭୁ ମୋର ଭୁଲ ହବନି।
12 ଲିଟର କ୍ଷୀର, ଭୋଗ ଏସବୁ।
ନା, ମୁଁ ଆପଣଙ୍କୁ ଆଉ ଗୋଟେ ଲିଟର କ୍ଷୀର ବି ଦେବିନି, ଗୋଟେ ନଡିଆ ଦେବିନି କି କଦଳୀଟେ ଦେବିନି। ମୁଁ ଆପଣଙ୍କୁ କିଛି ଦେବିନି କି ଆପଣଙ୍କୁ ଦିନ ପାଇଁ ଡାକିବିନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ କିନ୍ତୁ ମରିବି।
ଏବେ ବୁଦ୍ଧି ପଶିଲା ନା? ଆଁ? ସବୁ ବୁଝିପାରିଲଣି ନା?
ଆଉ ମୋର କେବେ ଭୁଲ ହବନି। ମୋ କାନ ଧରୁଛି ପ୍ରଭୁ, ମୋ କାନ ଧରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ ପ୍ରଭୁ। ମୋର ଆଉ କେବେ ଭୁଲ ହବନି। ନା ନା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ପ୍ରଭୁ, ମୋର ଭୁଲ ହେଇଗଲା। ନା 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 ନା, ଆଉ ଏମିତି ଭୁଲ କେବେ ହବନି, ଆଉ ଏମିତି ଭୁଲ କେବେ ହବନି। ମତେ ଛାଡ଼ିଦିଅ ପ୍ରଭୁ, ଆଉ ଏମିତି ଭୁଲ କେବେ ହବନି, କେବେ ହବନି। ଓ ହୋ ଓ ଓ ଓ ଓ ଓ ଓ ଓ ପ୍ରଭୁ, ଓ ହୋ ଓ ହୋ, ଆରେ ଏଟା ସ୍ୱପ୍ନ ଦେଖୁଥିଲି ବୋଧେ। ଆଉ ହଁ ତ, ଆଉ ଏଟା ସ୍ୱପ୍ନ ଦେଖୁଥିଲି। ନା ନା, ଆଉ ଏମିତି ଭୁଲ କେବେ ହବନି। ଯେତିକି ଧନ ସେତିକିରେ ସନ୍ତୁଷ୍ଟ ହୁଅ। ଅଧିକ ଧନକୁ ଆଶା କଲେ ଶଳା ସ୍ୱପ୍ନଟା ବି ଦିନ ଆସିବ ସତ ହେଇଯିବ।